ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ନନଭେଜ୍ ଆଇଟମ୍, ବେଙ୍ଗଲୀ ଷ୍ଟାଇଲ୍ ମାଛର କୁର୍ମା। ଏଥିପାଇଁ ଆପଣ ଯେକୌଣସି ଦେଶୀ ମାଛ ନେଇପାରିବେ, ରୋହି, ଭାକୁର ଯାହା ବି ନେଇପାରିବେ। ମାଛ ଗୁଡ଼ିକ ଏହିପରି ମୋଟା ମୋଟା ପିସ୍ କରିନେବେ। ଆପଣଙ୍କର ଯେତିକି ଆବଶ୍ୟକ ସେତିକି ମାଛ ନେବେ। ମୁଁ ଏଠାରେ 4 ପିସ୍ ମାଛ ନେଇଯାଇଛି। ପ୍ରଥମେ ତାକୁ ମ୍ୟାରିନେଟ୍ କରିଦେବି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ସେଥିରେ ପକାଇଦେଲି। କିଛି 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ପକାଇଦେଲି। ଟିକେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ହାତରେ ଭଲ ଭାବରେ ଗୋଳେଇ ଗୋଳେଇ ମ୍ୟାରିନେଟ୍ କରିନେବି, ଯେପରି ମସଲା ଗୁଡ଼ିକ ସବୁ ଜାଗାରେ ଲାଗିଯିବ। ଦେଖନ୍ତୁ, ସବୁ ଜାଗାରେ ଲାଗିଗଲା। ତାକୁ ବର୍ତ୍ତମାନ ଘୋଡ଼େଇକିରି 20 ମିନିଟ୍ ପାଇଁ ଘୋଡ଼େଇ ରଖିଦେବି। ବର୍ତ୍ତମାନ ତା ପାଇଁ ମସଲା ପ୍ରସ୍ତୁତ କରିନେବି। ଦେଖନ୍ତୁ, ନେଇଯାଇଛି 2ଟା ଟମାଟର, 6ଟା କାଜୁ, କଞ୍ଚା ଲଙ୍କା ପକାଇଦେଲି 2ଟା। ଆପଣ ଯେତିକି ଲଙ୍କା ଖାଉଥିବେ ସେତିକି ପକାଇବେ। ଟିକେ ସୋରିଷ ତେଲ ତା ଦେହରେ ପକାଇଦେଲି, ଟିକେ ଲୁଣ ପକାଇଦେଲି, 2 ଚାମଚ ପକାଇଦେବି ଦହି, ଯେଉଁଟାକି ଖଟା ନ ହେଇଥିବ। ତାକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ବର୍ତ୍ତମାନ କଡ଼େଇ ବସାଇଦେଲି, ତା ଦେହରେ ପକାଇଦେଲି 3 ଚାମଚ ତେଲ, ଟିକେ ଲୁଣ ପକାଇଦେଲି। ଲୁଣଟାକୁ ଭଲକି ତେଲରେ ଗୋଳେଇ ନେବି, ଫଳରେ ମାଛ ଗୁଡ଼ିକ ତଳେ ଲାଗିବନି କିମ୍ବା ଫୁଟିବନି। ଦେଖନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଲାଲ କରିକି ଭାଜି ନେଇଯିବି। ମାଛର କୁର୍ମା ପାଇଁ ଭଲ ଭାବରେ ଲାଲ ହେଲେ ସେଟା ଟେଷ୍ଟ ଭଲ ଲାଗିଥାଏ। ସବୁ ପଟ କଡ଼ ଲେଉଟେଇ ଲେଉଟେଇ ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମୁଁ ତାକୁ ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରୁଛି। ମାଛ ଗୁଡ଼ିକ ମୋର ଲାଲ ହେଇଗଲାଣି। ବର୍ତ୍ତମାନ ତାକୁ ସବୁ କାଢ଼ିକିରି ରଖିନେଲି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ପକାଇ ନ ପାରିବେ। ମୁଁ କିନ୍ତୁ ନେଇଯାଇଛି ଗୋଟେ ଆଳୁ, ତାକୁ 6 ପିସ୍ କରିଦେଇଛି। ତାକୁ ପକାଇଦେଲି ସେ ତେଲରେ। ତା ଦେହରେ ପକାଇଦେଲି ଲୁଣ, ହଳଦୀ। ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିକିରି କାଢ଼ିକି ନେଇଯିବି। ସେଇ ତେଲରେ, ବଳକା ତେଲରେ ପକାଇଦେଲି 2ଟା ତେଜପତ୍ର, ହାଫ୍ ଚାମଚ କଳା ଜିରା ଦେଇଦେଲି। ତା ଦେହରେ କାଟିକି ରଖିଥିବେ 2ଟା ପିଆଜ ଚପ୍ କରିକିରି ତାକୁ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବି। ସେଥିରେ ପକାଇଦେଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଇଯିବି। ଫ୍ଲେମ୍କୁ ଏଠାରେ ଲୋ କରିବାକୁ ପଡ଼ିବ। ଏଠାରେ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେଇଦେଇ ତାକୁ ଟିକେ ଭାଜି ନେଇ ତା ଦେହରେ ଦେଇଦେବି କାଜୁ ଏବଂ ଟମାଟର ପେଷ୍ଟ। ଦେଖନ୍ତୁ, କାଜୁ ଟମାଟୋ ପେଷ୍ଟ ଦେଇଦେଲି। ତାକୁ ବର୍ତ୍ତମାନ କଷି ନେବି। ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ କଷି ନେଇଯିବି। ତେଲ ଛାଡ଼ି ଛାଡ଼ି ଆସିଲାଣି। ଏଠାରେ ପକାଇଦେବି ଆବଶ୍ୟକ ଅନୁସାରେ ଲୁଣ, ତରକାରୀକୁ ଦେଖିକିରି। ତା ଦେହରେ ଦେଇଦେଲି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ବର୍ତ୍ତମାନ ତା ଦେହରେ 2 ଚାମଚ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେଇଯିବି। ମନେ ରଖନ୍ତୁ, ଫ୍ଲେମ୍କୁ ଜମା ହାଇ କରିବେନି। ଲୋ ଫ୍ଲେମ୍ରେ କଲେ ମସଲାର ଟେଷ୍ଟ ଖୁବ୍ ସୁନ୍ଦର ଲାଗିଥାଏ। ମସଲା ବର୍ତ୍ତମାନ ଭଲ ଭାବରେ କଷି ହେଇ ଆସିଲାଣି। ଏଠାରେ ମୁଁ ଦେବି ଗରମ ପାଣି। ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ଦେବେ। ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଯଦି ଆପଣ ଗ୍ରେଭି ଜମା ନ ରଖିବାକୁ ଚାହାନ୍ତି, ତାହେଲେ କମ୍ ପାଣି ଦେବେ। ମୁଁ ଟିକେ ଗ୍ରେଭି ରଖିବି, ତେଣୁ ଟିକେ ଅଧିକ ପାଣି ଦେଇଛି। ବର୍ତ୍ତମାନ 1 ଚାମଚ କସୁରୀ ମେଥି ହାତରେ ଟିକେ ଦଳି ଦେଇ ତା ଦେହରେ ପକାଇଦେଲି। 1/4 ଚାମଚ ସୁଗାର ପକାଇଦେଲି, କାରଣ ଟମାଟୋ ବେଶୀ ଦେଇଛି ଏବଂ ଦହି ମଧ୍ୟ ଦେଇଛି। ପାଣି ଫୁଟିଗଲା, ତା ଦେହରେ ଭାଜିକି ରଖିଥିବା ମାଛ ଏବଂ ଆଳୁକୁ ପକାଇଦେଲି। ବର୍ତ୍ତମାନ ତା ଦେହରେ କାଟିକିରି 2ଟା କଞ୍ଚା ଲଙ୍କା ଦେଇଦେଲି, ଟିକେ ଧନିଆ ପତ୍ର କାଟିକିରି ପକାଇଦେଲି। ବାସ୍, ହେଇଗଲା ଆମର ତରକାରୀ ରେଡ଼ି। ଶେଷରେ ପକାଇଦେବି ଟିକେ ଗରମ ମସଲା।
ଗରମ ମସଲା ଗୁଣ୍ଡ ଟିକେ ପକାଇଦେଲି। ମୋର ଗ୍ରେଭି ବର୍ତ୍ତମାନ କମିଯିବ। ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିଦେବି। ଟିକେ ଥଣ୍ଡା ହେଲେ ଗ୍ରେଭି ଆହୁରି କମିଯିବ। ଆପଣ ଯଦି କମ୍ ଗ୍ରେଭି ରଖିବାକୁ ଚାହାନ୍ତି, କମ୍ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ତରକାରୀ। ବର୍ତ୍ତମାନ ମୁଁ ସର୍ଭ କରୁଛି। ତାର ଲୁକ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏହିପରି ଭାବରେ ବେଙ୍ଗଲୀ ଷ୍ଟାଇଲର ମାଛ କୁର୍ମା କରିକିରି ଅତି ସହଜରେ ଆପଣ ଖାଆନ୍ତୁ ଏବଂ ଟେଷ୍ଟ କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Thank you for looking my channel.